Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗିଂରେ ଆପଣମାନେ ୟା ଦେଖିବେ କି ମୁଁ ଦିନ ସାରା କ'ଣ କରୁଛି ଆଉ କ'ଣ ନାହିଁ। ଫ୍ରେଣ୍ଡସ୍, ଏବେ ଫିଲହାଲ ମୁଁ ବର୍ତ୍ତମାନ ଡ୍ୟୁଟିରେ ଅଛି ଆଉ ମୋ ଭେହିକଲ୍ର ଯେଉଁ ଟେପିନ୍ଟା ସେଇଟା ଆଣିନଥିଲି। ସେ ମେକାନିକ୍ ସପ୍ ପାଖରେ ଯାଇକି ମୋ ଭେହିକଲ୍ର ଟେପିନ୍ଟା ଧରିକି ଆସିଲି। ଆଉ ଏବେ ୱାର୍ଡ଼ରେ ସାତଟା ହେଇଛି ଫ୍ରେଣ୍ଡସ୍। ଆଉ ମୋ ହେଲ୍ପର୍ ତା କାମ ସେ କରୁଛି ଆଉ ବର୍ତ୍ତମାନ ଏବେ ମୁଁ ମଧ୍ୟ ମୋ କାମ କରିବି ଫ୍ରେଣ୍ଡସ୍। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଏବେ ଆମେ କାମ କରିବା। ତ ଫ୍ରେଣ୍ଡ, ଆଜି ମୁଁ କେମିତି ଲାଗୁଛି? ଭଲ ଲାଗୁଛି ନା? କମେଣ୍ଟ ବକ୍ସରେ ଜଣାଇବି, ଠିକ୍ ଅଛି? ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ, କାମ ଷ୍ଟାର୍ଟ କରିବା, ପରେ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଘର ୱାର୍ଡ଼ କାମ ସରିଲାଣି ଆଉ ପ୍ଲାଣ୍ଟକୁ ପଳେଇ ଆଇଲିଣି ଫ୍ରେଣ୍ଡସ୍। ମାନେ ପ୍ଲାଣ୍ଟରେ ସେ ଦିଦିମାନେ ଆଉ ମୋ ହେଲ୍ପର୍ ଏବେ ସେକାତର ସବୁ ଟ୍ରାକ୍ଟର ତେଲ ପକେଇବ। ମୋତେ ସାଇଡ଼୍ ହେବାକୁ ପଡ଼ିଲା। ଆକ୍ଚୁଆଲି ଟ୍ରାକ୍ଟର ଆସୁଛି ତ ସେଥିପାଇଁ ବୋଲିକି ମୋତେ ସାଇଡ଼୍ ହେବାକୁ ପଡ଼ିଲା। ୟାର ମୋ ଦେହ ତ ବିଲକୁଲ ମୋତେ ଭଲ ଲାଗୁନାହିଁ। ଆକ୍ଚୁଆଲି କ'ଣ ହେଲା ନା, ରାତି ସାରା ମୁଁ ଶୋଇନାହିଁ, କିଛି ନାହିଁ। ପେଟ ଟିକେ ବଥା ତ ସେଥିପାଇଁ ବୋଲି ମୁଁ ରାତି ସାରା ଶୋଇପାରିଲି ନାହିଁ, କିଛି ନାହିଁ। ସକାଳେ ସକାଳେ ଉଠିକି ପୁଣି ଡ୍ୟୁଟି ଆସିଛି। ତ ଫ୍ରେଣ୍ଡ, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି? ଆଉ ଆମେ ନା ଭେହିକଲ୍କୁ ନେଇକି ଯେଉଁଠି ରଖାହେଉଛି ସେଇଠି ଗଲେ କଥା ହେବା, ଠିକ୍ ଅଛି? ତ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ଡ୍ୟୁଟି କାମ ସରିଲାଣି ମୋର ଆଉ ଏବେ ହିଁ ଜଷ୍ଟ ଆସିଲି ପ୍ଲାଣ୍ଟରୁ ମୋ ଭେହିକଲ୍ ରଖିବା ପାଇଁ। ଆଉ ଫ୍ରେଣ୍ଡସ୍, ମୁଁ ଚାର୍ଜ ବସେଇନି 2 ଦିନ ହେଲାଣି, ଆଜି ଚାର୍ଜ ବସେଇ ଦିଏ। ଆଉ ଆପଣମାନେ କ'ଣ କରୁଛନ୍ତି ଫ୍ରେଣ୍ଡସ୍? ଏଇଟା ଦେଖ, ମାନେ ମୋ ମୁହଁ ଭଲସେ ଦେଖାଯାଉନି ନା, କିଛି ଅସୁବିଧା ନାହିଁ, ବଟ୍ ଏଇଟା ମୁଁ ଏକା ହେଲା 2 ଦିନ ହେଲା ଚାର୍ଜ ବସେଇନି। ଯଦି ମୁଁ ଚାର୍ଜ ନ ବସେଇବି, ତାହେଲେ କାଲିକୁ ଆଉ କାମ କରି ହେବନି ଫ୍ରେଣ୍ଡସ୍। ସେଥିପାଇଁ ବୋଲି ଏବେ ଯେମିତି ହେଲେ ମଧ୍ୟ ମୋତେ ଚାର୍ଜ ବସେଇବାର ଅଛି। ତ ଫାଷ୍ଟ ଏଠି ଲଗେଇଦେବା ପ୍ଲଗ୍ରେ। ପ୍ଲଗ୍ରେ ଲଗେଇ ସାରିଲା ପରେ ଆମେ ଏଇଠି ଲଗେଇବାର ଅଛି। ମେନ୍ ପଏଣ୍ଟରେ ଲଗେଇବାକୁ ପଡ଼ିବ ଫ୍ରେଣ୍ଡସ୍। ଏଇଟା ହେଲା ଯେଉଁଠି ଚାର୍ଜ ବୋର୍ଡ଼ଟା ଥାଏ ନା, ଚାର୍ଜର କନେକ୍ସନ୍ ଥାଏ, ସେଇଠି ଲଗେଇବାକୁ ପଡ଼ୁଛି। ତ କନେକ୍ସନ୍ରେ ଲଗେଇଦେଲି। ଏବେ ଦେଖିବା ଚାର୍ଜ ହେଉଛି କେମିତି କ'ଣ ଦେଖିବାର ଅଛି। ତ ଚାଲନ୍ତୁ, ଆଗେ ଚାର୍ଜ ହେଉଛି କି ନାହିଁ ଟ୍ରାଏ କରିବା, ସୁଇଚ୍ ମାରିବା। ଆଉ ଚାର୍ଜ ଚାଲୁ ହେଇଗଲାଣି ଫ୍ରେଣ୍ଡସ୍। ଏବେ ୟାକୁ ଆମେ ଟିକେ ଭଲସେ ଟିକେ ଢାଙ୍କି ଦେଇଥିବା, କାହିଁକିନା ବର୍ଷାର କିଛି ଗ୍ୟାରେଣ୍ଟି ନାହିଁ, ବର୍ଷା କେତେବେଳେ ମଧ୍ୟ ଆସିପାରେ। ଭଲସେ ଟିକେ ଢାଙ୍କା ଢାଙ୍କି କରି ରଖିଦେଇଥିବା। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଡାଇରେକ୍ଟ ରୁମ୍ରେ ଯାଇ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଭେହିକଲ୍କୁ ଚାର୍ଜ ବସେଇକି ଜଷ୍ଟ ଏବେ ହିଁ ଆସିଲି। ଆଉ ଏବେ ମୁଁ ଟିକେ ଫ୍ରେଶ୍ ହେବି ଫ୍ରେଣ୍ଡସ୍। ଫ୍ରେଶ୍ ମାନେ ତ ହେଇସାରିଛି ଅଲରେଡ଼ି ଫ୍ରେଶ୍, ଡ୍ରେସ୍ ଖାଲି ଚେଞ୍ଜ କରିବି ଆଉ ଦୋକାନକୁ ଯିବି ବୋଲି ଭାବୁଛି। ବହୁତ ଗରମ ହେଉଛି ନା ଫ୍ରେଣ୍ଡସ୍? ଆଉ ବେଶୀ ନାହିଁ ଗରମ, ଆଉ ଗୋଟେ 20-25 ଦିନ ଗରମ ପରେ ତାପରେ ଥଣ୍ଡା ପଡ଼ିବ ନା। ତ ଫ୍ରେଣ୍ଡ, ଘରେ ତ ବହୁତ ହି କାମ ପଡ଼ିକି ରହିଛି, ବଟ୍ ମୋ ଦେହ ଟିକେ ଭଲ ଲାଗୁନି, ତ ସେଥିପାଇଁ ବୋଲି ମୋତେ ଆଉ କିଛି କରିବାକୁ ଇଚ୍ଛା ଲାଗୁନାହିଁ। ବଟ୍ ଏବେ ତ ସବୁ ଯାକ ଖୋଲାଖୋଲି କରିଦିଏ। ଆଉ ଘରେ ଗଲେ ଟିକେ କ'ଣ ଖାଇବି, ଭୋକ ମୋତେ ଲାଗିଲାଣି। ୱାର୍ଡ଼ରେ ମୁଁ ଟିଫିନ୍ କରିଥିଲି ଫ୍ରେଣ୍ଡସ୍, ବଟ୍ ଟିଫିନ୍ ଆଉ ଏତେ ଖାସ୍ ଲାଗୁନି ମୋତେ।
ଘରେ ଗଲେ ଭାତ ଖାଇଲେ ଯାଇକି ଭଲ ଲାଗିବ। ତ ଫ୍ରେଣ୍ଡ, ଆଉ ମୁଁ ଅଧିକା କଥା କିଛି କହିବିନି, ଆମେ ଡାଇରେକ୍ଟ ଘରେ ଯାଇ କଥା ହେବା, ଠିକ୍ ଅଛି? ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ମୋ ରୁମ୍ଠୁ ବାହାରିଲି ଆଉ ଦୋକାନ ପଳେଇ ଆସିଲିଣି। ଆକ୍ଚୁଆଲି ଯେତେବେଳେ ମଧ୍ୟ ମୁଁ ଭିଡ଼ିଓ ସୁଟ୍ କରିବି, କେହି ନହେଲେ କିଏ ପଳେଇ ଆସିବେ। ସୋ ଫ୍ରେଣ୍ଡ, ମୁଁ ତ ରୁମ୍ଠୁ ପଳେଇ ଆସିଲିଣି। କୋନଟା ଦେବି? 10 ଟଙ୍କାଟା ସନ୍ତୁର ଦେବି।
କାଲିଆ ଝୁରୁଟା।
କାଲିଆ ଝୁରୁଟା ସରିଲା ଅଛି କାହିଁକି ବା ନାଇଁ ଲାଇବ୍ ହେଇଛି।
ଦୁଇଟା ଲାଇବ୍ରେରୀ।
କି?
ସେଇଟା ଛାଡ଼ିଦେ।
ହ୍ୟାଲୋ, ହଁ, ବୋଲ କା 100 ଟଙ୍କା ଛାଡ଼ିଦେବି। ତ ଫ୍ରେଣ୍ଡ, ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରିବି, ସେତେବେଳେ କିଏ ନହେଲେ କିଏ ଆସିବେ। ମାନେ ପୁରା ଆଶ୍ଚର୍ଯ୍ୟ କଥା ଏଇଟା। ଛାଡ଼। କେଜି।
60 ଟଙ୍କା।
ସାଙ୍ଗମାନେ, ମୁଁ ଦୋକାନ ବନ୍ଦ କରିକି ରୁମ୍କୁ ଆସିଲି। ରୁମ୍କୁ ଆସିକି ଶୋଇପଡ଼ିଲି ଫ୍ରେଣ୍ଡସ୍। ସତ କଥା କହିବା ପାଇଁ ଗଲେ, ଶୋଇବି ବୋଲି କହିଲେ ମୋତେ ଶୋଇପାରିଲି ନାହିଁ। ସେମିତି ଗରମ ଯେଉଁ ଭଳିଆ ହେଲା, ଜମାରୁ ନିଦ ହେଲାନି। ଆଉ ମୁଁ ଜିନିଷପତ୍ର ସବୁ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ, ଭିଡ଼ିଓ ମଧ୍ୟ କିଛି ମଧ୍ୟ ସୁଟ୍ କରିପାରିଲି ନାହିଁ। ଆଉ ଭାବୁଛି ଘର ଟିକେ ସଜେଇବି ନା, ଟାଇମ୍ ହେଇ 6ଟା ହେଇଗଲାଣି। ମାର୍କେଟିଂ କରିବି, ଦୋକାନ ଯିବି, ମାନେ କ'ଣ କରିବି ବୋଲି ଭାବୁଛି ଫ୍ରେଣ୍ଡସ୍, କ'ଣ କରିବି? ଟାଇମ୍ ଆକ୍ଚୁଆଲି ବହୁତ ହେଇଗଲାଣି। ରାତିକୁ ଆସିଲେ ଘର ସଜେଇବି ବୋଲି ଭାବୁଛି। ଏବେ ଚାଲ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ମାର୍କେଟ ପଳେଇବା, ମାର୍କେଟିଂ କରିବା ଆଉ ତାପରେ ଦୋକାନ ଯିବା। ଦୋକାନ ନଗଲେ ହେବନି, କାହିଁକିନା ଦୋକାନରେ ସବୁ ହାଲଚାଲ ମୋତେ ବି ବୁଝିବାକୁ ପଡ଼ୁଛି। ମୁଁ ଟାଇମିଂ ଦୋକାନରେ ବହୁତ ଦେବି ବୋଲି ଭାବୁଛି, ବଟ୍ ମୁଁ ଦେଇପାରୁନି। ମୋ ପାଇଁ କିଏ ଜାଣେ ମୋ କ'ଣ ହେଇଯାଉଛି। ହଁ, ଭିଡ଼ିଓ ଯାକ ସୁଟ୍ କରି କରି କରିକି ମୁଁ କିଛି ଟାଇମ୍ ମୋତେ ଦୋକାନ ପାଇଁ ଦେଇପାରୁନି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଦୋକାନ ଯାଇ କଥା ହେବା, ଠିକ୍ ଅଛି? ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ରୁମ୍ଠୁ ବାହାରିଲି ଆଉ ମାର୍କେଟିଂ କଲି ଦୋକାନ ସାମାନ ପାଇଁ, ଆଉ ଆସିଲି ଦୋକାନ ଭିତରେ। ଆଉ ଏବେ ଦୋକାନ କାମ କରୁଛି ଫ୍ରେଣ୍ଡସ୍। ସଫଲ ପଡ଼ିଆ ଯାକ ମାନେ ତାକୁ ଯେଉଁଠି ରଖିବା କଥା ସେଇଠି ରଖିଦେବି, କାଟି କାଟିକି ଦୁଇ ଦୁଇଟା କରିକି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଛୋଟିଆ ଦୋକାନ, ଏତେ ମଧ୍ୟ ବଡ଼ ନାହିଁ, ଯାହାକି ଖାଲି ଘର ମେଣ୍ଟେନାନ୍ସ ଖାଲି ହେଉଛି। ଫିର୍ ବି ଏତେ ମଧ୍ୟ ଘର ମେଣ୍ଟେନାନ୍ସ ମଧ୍ୟ ହେଉନି, ବେପାର ମଧ୍ୟ ନାହିଁ ଭଲସେ। ତ ଏଇ ପୁଡ଼ିଆ କାଟିଲା ପରେ ଆଉ କିଛି କାମ ଅଛି, କରିବାର ଅଛି। ମାନେ ଫ୍ରେଣ୍ଡ, ମୁଁ ନା ଯେତେବେଳେ ମଧ୍ୟ ଭିଡ଼ିଓ ଟିକେ ସୁଟ୍ କରିବି ଦୋକାନରେ ବୋଲି ଭାବିଲେ କଷ୍ଟମର୍ ମାନେ ଆସନ୍ତି ସବୁବେଳେ ସେମିତି ଏକା। ଏବେ ମାନେ ପୁଡ଼ିଆର ଜାରଦାଟା ସେମିତି ପକେଇଦେବି ସେ ଭିତରେ, ଆଉ ତାପରେ ତାକୁ ଯେଉଁଠି ରଖିବା କଥା ରଖିଦେବି। ଆଉ ଦେଖ, ଯେତେବେଳେ ଭିଡ଼ିଓ ସୁଟ୍ କରିବି ସେତେବେଳେ କଷ୍ଟମର୍ ଆସିବେ। ମାନେ ଯେତେବେଳେ ଭିଡ଼ିଓ ସୁଟ୍ କଲି ଦୋକାନରେ କଷ୍ଟମର୍ ଆସିବେ ଏକା ମୋତେ ଡିଷ୍ଟର୍ବ କରିବା ପାଇଁ। ଏବେ ଜଣଙ୍କ ଏବେ ଚକୋଲେଟ୍ କାଢ଼ିକି ଦେବି ଏଇଠି, କଫି ଚକୋଲେଟ୍। ଦେଖିଲ ତ ଫ୍ରେଣ୍ଡ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା? ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ନୂଆ ସାଙ୍ଗମାନେ ଯଦି ଆସିଛ, ତାହେଲେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ମୋ ଭିଡ଼ିଓକୁ ଭଲ ପୁରା ଦେଖିବେ ଆଉ ଲାଇକ୍ କମେଣ୍ଟ ଦେଖି ଦେବେ। ଆଉ ହଁ, ସବସ୍କ୍ରାଇବ୍ କରିବାଟା ଭୁଲିବନି। ଆମ ପୁରୁଣା ସାଙ୍ଗମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡ, ମୁଁ ରହିଲି। ଜୟ ଜଗନ୍ନାଥ।